ପିଲାମାନେ, ଓଡ଼ିଶା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଯେଉଁଟା ବାହାରିଛି, ତ ଆପଣ ଯଦି ମିନିମମ୍ 12th pass କରିଛନ୍ତି, ତ ଏଇ ଜବ୍ ଆପଣ ଆପ୍ଲାଏ କରିପାରିବେ। ତ ବହୁତ ଗୁଡ଼ା ପୋଷ୍ଟ ରହିଛି ଏଥିରେ। ତ ଟୋଟାଲ ଜାଣିବା ଏଇ ଭିଡ଼ିଓରେ। ମିନିମମ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, କ'ଣ କ୍ୱାଲିଫିକେସନ୍ ରହିଛି, ସାଲେରୀ କେତେ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ, ସିଲେକ୍ସନ୍ ପ୍ରୋସେସ୍ କେମିତି, ଏଜ୍ କେତେ, ଟୋଟାଲ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁରା ଡିଟେଲ୍ସ ଜାଣନ୍ତୁ ଆଉ ଫର୍ମ ପାଇଁ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତ ପ୍ରଥମେ ଯେମିତି କହିଲି ଆପଣଙ୍କୁ, ଅର୍ଗାନାଇଜେସନ୍ ନେମ୍ ରହୁଛି କ'ଣ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଠିକ୍ ଅଛି। ତାପରେ ପୋଷ୍ଟ ଡିଟେଲ୍ସ ରହୁଛି ଷ୍ଟେନୋଗ୍ରାଫି, ଯେଉଁଟାକି ଷ୍ଟେନୋଗ୍ରାଫି ଗ୍ରେଡ୍ 1, ସେଇ ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫର ପୋଷ୍ଟ। ଟୋଟାଲ ପୋଷ୍ଟର ଭ୍ୟାକେନ୍ସି ରହୁଛି 57 ପୋଷ୍ଟ ରହୁଛି। ସାଲେରୀ କଥା ଯଦି କହିବା ପାଇଁ ଯିବା, 35,400 ଟଙ୍କାରୁ ଷ୍ଟାର୍ଟ କରି 1,12,400 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣ ପାଇପାରିବେ। ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ଭିତରେ ହିଁ ଜବ୍ ପାଇବେ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ଆପଣଙ୍କ ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ଏଟା ସିଲେକ୍ସନ୍ ହେଇପାରିବେ। ଆପ୍ଲାଏ ମୋଡ୍ ରହୁଛି ଅଫଲାଇନ୍ ଦ୍ୱାରା ଆପଣଙ୍କୁ ଏଇଟା ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କ ଏଇଟା ନର୍ମାଲି ଆପଣଙ୍କର ଯଦି +2 ପାସ୍ କରିଛନ୍ତି, ତ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଆପଣଙ୍କର ମିନିମମ୍ 21ରୁ ଷ୍ଟାର୍ଟ କରି ମ୍ୟାକ୍ସିମମ୍ 56 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖିବା ଆଡ୍ରେସ୍, ଆପଣ କେଉଁ ଆଡ୍ରେସ୍କୁ ସେଣ୍ଡ କରିବେ। ଯେହେତୁ ଏଇଟା ଅଫଲାଇନ୍ ଜବ୍, ତ ଏଇଟା ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ଅଫଲାଇନ୍ ଦ୍ୱାରା। ରେଜିଷ୍ଟର ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ହେଲେ Office of the Principal Chief Commissioner of Income Tax, Odisha Region, ଆୟକର ଭବନ, ରାଜସ୍ୱ ବିହାର, ଭୁବନେଶ୍ୱର 751007 ଆଡ୍ରେସ୍କୁ ଆପଣଙ୍କର ଡକୁମେଣ୍ଟ ସବୁ ସେଣ୍ଡ କରିବେ। ଡକୁମେଣ୍ଟ କ'ଣ ସେଣ୍ଡ କରିବେ? ଆପଣ ଯେକୌଣସି ସାର୍ଟିଫିକେଟ୍, ଆପଣ ହାୟର ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ସେଣ୍ଡ କରିବେ। ଆଧାର କାର୍ଡ଼, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଥିବା ଦରକାର, ସେଇଭଳିଆ ସାର୍ଟିଫିକେଟ୍ ସେଣ୍ଡ କରିବେ। ଯେତିକି ଯଦି କିଛି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେବେ। ତା ସହିତ କଲର୍ ସାଇଜ୍ର ଫଟୋ, ଚାରୋଟି କଲର୍ ସାଇଜ୍ର ଫଟୋ ଦେବେ। ଠିକ୍ ଅଛି। ତା ସହିତ ଆପଣଙ୍କର ପୁରା ଡିଟେଲ୍ସ ଯେମିତି କହିଲି, ଫର୍ମ ଅଛି, ତଳେ ଅଛି ଆପଣଙ୍କର, ମୁଁ ଦେଇଦେଉଛି, ଡେସ୍କ୍ରିପସନ୍ ତଳେ ଦେଇଦେଉଛି ନୋଟିଫିକେସନ୍ଟି। ତା ତଳେ ଆପଣଙ୍କର ଫର୍ମ ଅଛି। ସେ ଫର୍ମରେ ଆପଣଙ୍କର ଆପ୍ଲାଏ କରିକି ଡାଇରେକ୍ଟ ଆପଣ ଏଇ ଆଡ୍ରେସ୍କୁ ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ଆପଣଙ୍କୁ ଏଥିରେ ନୋଟିସ୍ ଆସିବ କି ଆପଣଙ୍କର କେବେ ଇଣ୍ଟରଭ୍ୟୁ ହେବ। ଏଇଟାର ଲାଷ୍ଟ ଡେଟ୍ ରହୁଛି 6/5/2025। ଠିକ୍ ଅଛି। 6/5/2025 ହେଉଛି ଲାଷ୍ଟ ଡେଟ୍। ଠିକ୍ ଅଛି।